ଐତିହାସିକ ଖଣ୍ଡଗିରି ଓ ଉଦୟଗିରି ଶୁଭୁନାହିଁ ଗହଳି ଚହଳି। ରାଜ୍ୟ ଓ ରାଜ୍ୟ ବାହାରୁ ଆସୁଥିବା ଦେଶ ବିଦେଶରୁ ଶହ ଶହ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ। ଏଠାରେ ପୁରାତନ ଗୁମ୍ଫାର ନିର୍ମାଣ ଶୈଳୀ ପର୍ଯ୍ୟଟକଙ୍କୁ ଆକର୍ଷିତ କରି ମୁଗ୍ଧ କରିଥାଏ। ଖାରବେଳଙ୍କ ବୀରତ୍ୱ ଐତିହ୍ୟ ଖଣ୍ଡଗିରି ସହ ଜଡ଼ିତ। ତାଙ୍କ ପରାକ୍ରମ ଗର୍ବ ଗୌରବର ଛାପ ବହନ କରୁଛି। ଖଣ୍ଡଗିରି ଧାର୍ମିକ ଐତିହାସିକ ଦୃଷ୍ଟିକୋଣରୁ ଯେତିକି ଗୁରୁତ୍ୱପୂର୍ଣ୍ଣ, ଜୈନ ମୂର୍ତ୍ତି ପାଇଁ ସେତିକି ମର୍ଯ୍ୟାଦା ରହିଛି। ହାତୀ ଗୁମ୍ଫା ଓ ଗଣେଶ ଗୁମ୍ଫା ଭଳିକି ଭଳି ପଥରରେ ନିପୁଣ କାର୍ଯ୍ୟ କରାଯାଇଛି। ନାନା ପ୍ରକାରର ଐତିହାସିକ ମୂର୍ତ୍ତି କାରୁକାର୍ଯ୍ୟ ଅତ୍ୟନ୍ତ ମନୋହର ଓ ଉପଭୋଗ୍ୟ।
ଆଗରୁ ଯାହା ଏବେ ସେଇଆ ହେଉଛି। ଖୋଲିଲେ ବି ହେଉଛି, ନ ଖୋଲିଲେ ବି ହେଉଛି। ଲୋକ ତ ଟୋଟାଲ୍ ଯିବା ଆସିବା, ଟୁରିଷ୍ଟ ଟୋଟାଲ୍ ବନ୍ଦ। ଆଉ ଯାହା ପର୍ଯ୍ୟଟକମାନେ ଆସିକି ଯାହା ହେଉଥିଲା, ଆମେମାନେ ଚଳୁଥିଲୁ। ତାପରେ ମାଙ୍କଡ଼ମାନେ ଆସିକି ବି ଚଳୁଥିଲେ ସବୁ, ତାଙ୍କ ବି ଖାଇବା ହେବ, ଆମର ବି ଖାଇବା ହେବ।
ଖଣ୍ଡଗିରି ସ୍ଥାନକୁ ନିର୍ଭର କରୁଥିବା ସମସ୍ତ ବ୍ୟବସାୟୀ କରୋନା ମହାମାରୀରେ ପ୍ରଭାବିତ ହୋଇଥିଲେ। ବର୍ତ୍ତମାନ ଅନଲକ୍ ପରେ ଆଜି ବି ପରିବେଶରେ କୌଣସି ପରିବର୍ତ୍ତନ ଆସିନାହିଁ। ବୁଲିବାକୁ ଆସୁଥିବା ପର୍ଯ୍ୟଟକ ମାଙ୍କଡ଼କୁ ବହୁ ଆଗ୍ରହରେ ଖାଇବାକୁ ଦେଉଥିଲେ। କରୋନା ପାଇଁ ପର୍ଯ୍ୟଟକ ଆସୁନଥିବାରୁ ଏହାର ପ୍ରଭାବ ସ୍ଥାନୀୟ ଛୋଟ ବଡ଼ ବ୍ୟବସାୟୀଙ୍କ ଉପରେ ପଡ଼ିଛି। ଏହି ଐତିହାସିକ ପର୍ଯ୍ୟଟନସ୍ଥଳୀରେ ରହୁଥିବା ମାଙ୍କଡ଼, ଗାଈ, ପାରା ଓ ଅନ୍ୟାନ୍ୟ ପକ୍ଷୀ ମଧ୍ୟ ପର୍ଯ୍ୟଟକଙ୍କଠାରୁ ଖାଦ୍ୟ ପାଇଥାନ୍ତି। ତାଙ୍କ ଜୀବନ ଉପରେ ମଧ୍ୟ ପ୍ରହାର ହୋଇଛି।
ଷଣ୍ଢ ଅଛନ୍ତି, କୁକୁର ଅଛନ୍ତି ଆଉ ପାରା ବି ଆମର ବହୁତ ଅଛନ୍ତି। ତେଣୁକରି ଗୋଟେ ମାଇଣ୍ଡ ମେକଅପ୍ ନେଲି, ଗଭର୍ଣ୍ଣମେଣ୍ଟ ତ ଯାହା ଦେଉଛି ତାଙ୍କ ପାଇଁ ଯାହା ଆସୁଛି ଦେଉଛନ୍ତି। ମୁଁ ଗୋଟେ ପର୍ସନାଲ୍ ମୋର ବ୍ୟକ୍ତିଗତ ଭାବରେ ଆଣିକି ତାଙ୍କୁ ଟିକେ ଖାଇବା ପିଇବା ଦିଏ। ମୁଁ ପାଉରୁଟି ଆଣେ, ଆପଣଙ୍କର ବିସ୍କୁଟ ଆଣେ, ପିଜୁଳି ଆଣେ। ଆଜି ବି ଆପଣଙ୍କର ସଜନା ଶାଗ ଆଣିଥିଲି, ଆପଣ ଦେଖୁଥିବେ ଏଠି ପଡ଼ିଛି।
ଏହି ସମୟରେ ଦେବଦୂତ ସାଜି କିଛି ବାସିନ୍ଦା ସେଠାରେ ଥିବା ଜୀବଜନ୍ତୁଙ୍କୁ ପ୍ରତିଦିନ ବାଦାମ, ପିଜୁଳି, ପାଉଁରୁଟି, ବିସ୍କୁଟ ଇତ୍ୟାଦି ଖାଇବାକୁ ଦେଉଛନ୍ତି। ବର୍ତ୍ତମାନ ଖଣ୍ଡଗିରି ଓ ଉଦୟଗିରିକୁ ବୁଲିବାକୁ ଆସୁଥିବା ଯାତ୍ରୀଙ୍କ ପାଇଁ କରୋନାର ସମସ୍ତ କଟକଣାକୁ ଧ୍ୟାନରେ ରଖାଯାଇଛି।
ଆଉ ଭୁବନେଶ୍ୱରକୁ ଗୋଟେ କାମରେ ଆସିଥିଲି ତ ମୋ ସାଙ୍ଗରେ ଦୁଇ ଜଣ ଗାଁ ପିଲା ଥିଲେ। ସେମାନେ କହିଲେ ଖଣ୍ଡଗିରି ଉଦୟଗିରି ଦେଖିନାହାନ୍ତି, ତେଣୁ ମୁଁ ତାଙ୍କୁ ନେଇ ଆସିଲି। ଆଉ ଏଠି ଦେଖିଲା ବେଳକୁ ଗୋଟେ ଇ ଟିକେଟିଂ ସିଷ୍ଟମ୍ ହେଇଛି, ଫୋନ୍ ମାଧ୍ୟମରେ ବହୁତ ସୁବିଧାରେ ଏଇଟା ହେଇଗଲା। ଆଉ ତେଣୁ ଟିକେଟ୍ 20 ଟଙ୍କା ନେଲେ ଆଡଲ୍ଟକୁ ଏବଂ ପିଲାମାନଙ୍କୁ ଫ୍ରି ଦେଲେ। ଅନଲାଇନ୍ ଟିକେଟ୍ ଯାହା ପାଖରେ ସ୍ମାର୍ଟଫୋନ୍ ଥିବ ତାଙ୍କ ପାଇଁ କରିଦେବାକୁ ସୁବିଧା। ମୋ ପାଖେ ଥିଲା, ମୁଁ କରିଦେଲି, କିନ୍ତୁ ଯାହା ପାଖେ ନଥିବ ସେ କ'ଣ କରିବେ ମୁଁ ଜାଣିନି। କିନ୍ତୁ ଗୋଟେ ଅଫିସରେ ଆଣିକିରି ପଇସା ଦେବା ଏସବୁ ଗୋଟେ ସୁବିଧା କଥା ନୁହେଁ, ସେଠି ପଇସାର ହେରଫେର ବି ହେଉଥାଇପାରେ। ତେଣୁ ଏଇ ସିଷ୍ଟମଟା ଯେ ନିଶ୍ଚୟ ଭଲ।
ଚଳିତ ବର୍ଷ ଅନଲାଇନରେ ଟିକେଟ୍ କରିବା ସୁବିଧା କରାଯାଇଛି। ଭିତରୁ ପ୍ରବେଶ କରିବାକୁ ହେଲେ ମୁହଁରେ ମାସ୍କ ବାଧ୍ୟତାମୂଳକ ଏବଂ ହାତକୁ ସାନିଟାଇଜ୍ କରାଯାଇଛି। ସାମାଜିକ ଦୂରତା ମଧ୍ୟ ମାନିବାର ବ୍ୟବସ୍ଥା କରାଯାଇଛି।
ଓଡ଼ିଶାର ଖଣ୍ଡଗିରି ଓ ଉଦୟଗିରି ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭାବରେ ପ୍ରସିଦ୍ଧ। ଏଠାରେ ରହୁଥିବା ସମସ୍ତ ଜୀବଜନ୍ତୁ ଏବଂ ବ୍ୟବସାୟୀ ଏହି ସ୍ଥାନ ଉପରେ ନିର୍ଭର କରିଥାନ୍ତି। ଲକଡାଉନ କଟକଣା କୋହଳ ହେବା ସତ୍ତ୍ୱେ କରୋନାର ଛିଟା ଏବେ ବି ଜୀବିତ ରହିଛି। ସେହି ପୁରୁଣା ଚଳଚଞ୍ଚଳ ପରିସ୍ଥିତି କେବେ ଫେରିବ ତାହା ତ ସମୟ ହିଁ କହିବ। ଭୁବନେଶ୍ୱରରୁ ଦେବେନ୍ଦ୍ରଙ୍କ ସହିତ ମୁଁ ଶୁଭସ୍ମିତା, ମେଟ୍ରୋ ଟିଭି।